ଜଗନ୍ନାଥ। ଆଜି ଗୋଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି ଭୁବନେଶ୍ୱର ଜୟଦେବ ଭବନରେ। ଦୂରଦର୍ଶୀ ମାଗାଜିନ୍ ଦୀର୍ଘ 15 ବର୍ଷ ଧରି ସେ ମାଗାଜିନ୍ ଚଳି ଆସୁଛି ଏବଂ ଆଜି ତା'ର 15 ବର୍ଷର ଏ ବାର୍ଷିକ ଉତ୍ସବ ଆଜି ପାଳନ କରାହେଉଛି ଏବଂ ମନ୍ତ୍ରୀ, ମାନ୍ୟବର ମନ୍ତ୍ରୀମାନେ, ଭୁବନେଶ୍ୱର ମେୟର ଇତ୍ୟାଦି ଅତିଥିମାନଙ୍କ ଦ୍ୱାରା ପରିବେଷ୍ଟିତ ଆଜି ଏ କାର୍ଯ୍ୟକ୍ରମଟି ହେଇଛି ଏବଂ ବିଭିନ୍ନ ପ୍ରତିଭାମାନଙ୍କୁ ଆଜି ଦୂରଦର୍ଶୀ ଆୱାର୍ଡ଼ ଏବଂ ଦୂରଦର୍ଶୀ ସମ୍ମାନରେ ସମ୍ମାନିତ କରାଯାଇଅଛନ୍ତି।
କ'ଣ କହିବେ ଆପଣ ଏ ବିଷୟରେ? କ'ଣ କହିବେ? ଓଡ଼ିଶା କ'ଣ ମେସେଜ ଦେବେ?
ନିଶ୍ଚିତ ଭାବରେ ଓଡ଼ିଶାରେ ବହୁତ ପ୍ରତିଭାମାନେ ଅଛନ୍ତି। କେଉଁମାନେ ଲୁକାୟିତ ଅବସ୍ଥାରେ ଅଛନ୍ତି, କେଉଁମାନେ ପ୍ରତିଭାବାନ ହେଇ ଦୀପ୍ତିମାନ ହୋଇ ବାହାରିଛନ୍ତି, କିନ୍ତୁ ସମସ୍ତଙ୍କ ପାଖରେ ପ୍ରତିଭା ଅଛି। ଗୋଟିଏ ଗଛର ତୁଳସୀ, କେଉଁ ତୁଳସୀ ଯାଇକି ଭଗବାନଙ୍କ ପାଖରେ ଲାଗେ ତ କେଉଁ ତୁଳସୀ ତଳେ ପଡ଼ି ନିର୍ମୂଲ୍ୟ ହେଇଯାଏ, ଆଉ ଯିଏ ପଡ଼ିଯାଏ ଭଗବାନଙ୍କ ପାଦପଦ୍ମ ତଳେ ତା ହେଇଯାଏ ନିର୍ମାଲ୍ୟ, ଅର୍ଥ ସେ ସାକ୍ଷାତ ଭଗବାନଙ୍କର ଚଳନ୍ତି ପ୍ରତିମା ହୋଇଯାଇଥାଏ। ତେଣୁ ନିଶ୍ଚିତ ଭାବରେ ଆମର ଓଡ଼ିଶାର ଅନେକ ପ୍ରତିଭାମାନେ ଅଛନ୍ତି। ତେଣୁ ସେ ପ୍ରତିଭାମାନଙ୍କୁ ଉତ୍ସାହିତ କରିବା ପାଇଁ ଇଏ ଗୋଟେ ହେଲା ଦୂରଦର୍ଶୀ କାର୍ଯ୍ୟକ୍ରମ, ଯାହାକି ଆଜିର ଏଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଜୟ ଜଗନ୍ନାଥ।
କେତେ ଖୁସି ଲାଗିଲା ଏମିତି ଗୋଟେ ପ୍ରୋଗ୍ରାମ ଆମେ
ନିଶ୍ଚିତ ଭାବରେ ବହୁତ ଆନନ୍ଦ ଲାଗିଲା ଆଉ ମହାପ୍ରଭୁଙ୍କର କୃପା, ଅଶେଷ କୃପାରୁ ଆଜି ବହୁ ପ୍ରତିଭାମାନେ ବିଶ୍ୱରେ, ବିଶେଷ କରି ଓଡ଼ିଶାରେ ଆଜି ପ୍ରଚାରିତ ପ୍ରସାରିତ ହେଲେ, ଏମାନେ ଦୂରଦର୍ଶୀ ଉପାଧିରେ ଭୂଷିତ ହୋଇଛନ୍ତି ବୋଲି ନିଶ୍ଚିତ ଭାବରେ ସମସ୍ତଙ୍କୁ ଆନନ୍ଦ ଲାଗୁଛି, ସମସ୍ତଙ୍କୁ ଖୁସି ଲାଗୁଛି।
କୁନି ହିସାବରେ ପଚାରିବି, ସାମ୍ବାଦିକତା ମାନଙ୍କୁ କ'ଣ କହିବ ଆଜିକା ଦିନରେ, ଏଇଟା ଯେତେବେଳେ ସାମ୍ବାଦିକମାନଙ୍କର ପ୍ରୋଗ୍ରାମ ଥିଲା?
ତେଣୁ ଆଜି ଅତିଥିମାନେ ଯେତିକି ଆସିଥିଲେ, ସେମାନେ ପ୍ରାୟ ସବୁ ସାମ୍ବାଦିକମାନେ। ତେଣୁ ନିଶ୍ଚିତ ଭାବରେ ଆମେ ସମସ୍ତେ ଏ ସମାଜର କଥାକୁ ବିଚାର କରିବା ଏବଂ ତତ୍ପରେ ସମାଜର କଲ୍ୟାଣ ପାଇଁ ସଦାସର୍ବଦା ଉଦ୍ୟମ ଜାରି ରଖିବା। କାରଣ ବିଶ୍ୱବିଜୟୀ ସ୍ୱାମୀ ବିବେକାନନ୍ଦ କହିଥିଲେ, ମାନବ ସେବା ହିଁ ମାଧବ ସେବା। ଯଦି ଆମେ ସମସ୍ତ ମାନବମାନଙ୍କ ସେବା କରିବା, ତାହେଲେ ତାହା ମାଧବଙ୍କ ସେବା ସହିତ ସମାନ ହେବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।